ଭାରତୀୟ ଜାତୀୟ କଂଗ୍ରେସ ଆହ୍ୱାନ କ୍ରମେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବିଷମକଟକ ଅମ୍ବାଦୁଲାଠାରେ ବ୍ଲକ କଂଗ୍ରେସ ସଭାପତି ରାମପ୍ରସାଦ କର କରିଆ ଏବଂ ରଜନୀକାନ୍ତ ପଡ଼ାଲଙ୍କ ନେତୃତ୍ୱରେ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ, ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହେବା ସହିତ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।
ନରେନ୍ଦ୍ର ମୋଦି, ତୁମେ ତେଲ ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ନରେନ୍ଦ୍ର ମୋଦି, ତୁମେ ତେଲ ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର।
କଂଗ୍ରେସ କର୍ମୀମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ତୈଳ ଦର, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯେଉଁ ଦରଦାମ ବୃଦ୍ଧି ହେବା ଯୋଗୁଁ ଜନସାଧାରଣଙ୍କର ଖାଉଟି ଜିନିଷର ଦ୍ରବ୍ୟମୂଲ୍ୟ ବୃଦ୍ଧି ହେଉଛି, ଯାହାଦ୍ୱାରା ଗରିବ ଲୋକ ବେଶୀ ତଳିତଳାନ୍ତ ହେଇଗଲେଣି। ଯେଉଁ ଦିନଠୁ ମୋଦି ସରକାର ଆଉ ନବୀନ ପଟ୍ଟନାୟକ ସରକାର ଗାଦିରେ ଅଛନ୍ତି, ସେଇ ଦିନଠୁ ତୈଳ ଦର, ଡିଜେଲ ଦର, ଗ୍ୟାସ୍ ଦର ଆଉ କିରୋସିନ ଦର ତଥା ଜନସାଧାରଣଙ୍କର ଯେତେ ଖାଉଟି ଦ୍ରବ୍ୟ ଅଛି, ସବୁ ଦିନକୁ ଦିନ ବଢ଼ି ଚାଲିଛି। ଆଗାମୀ ଦିନରେ ତୈଳ ଦର 100କୁ 150 ଟଙ୍କା ହେବ, ଆମେ ଜାଣିପାରୁନୁ। ଯେଉଁଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାରକୁ ଗାଦିଚ୍ୟୁତ ନ କରିଛୁ, ସେଇଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଆଉ ନବୀନ ପଟ୍ଟନାୟକକୁ ସମୁଦ୍ରରେ ଫିକାଯିବ।
ଆନ୍ଦୋଳନରେ ରାମକୃଷ୍ଣ ପାଢ଼ୀ, ପଞ୍ଚାନନ କରକରିଆ, ନୀଳକଣ୍ଠ ନାଗ, ନରହରି ପାତ୍ର, କୁଞ୍ଜବିହାରୀ ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀ ଅଂଶଗ୍ରହଣ କରିଥିଲେ। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।